ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଶୀ ମୁଗ ଡାଲିରେ ଗୋଟେ ସୋମବାର ଡାଲମା ବା କାର୍ତ୍ତିକ ମାସ ସୋମବାର ପ୍ରସ୍ତୁତ ହୋଇଥିବା ଡାଲମା ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ନେଇଛି ଏଠି ମୁଗ ଜାଇ, କଦଳୀ, ମାଟି ଆଳୁ, ଓଉ, ଅଦା ଆଉ ସାରୁ। ତାପରେ ଏଠି ନେଇଯାଇଛି ଗୋଟେ ଡେକ୍ଚି। ଡେକ୍ଚିରେ ପାଣି ରଖିଛି। ପାଣିକୁ ଏଠି ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ପାଣିଟି ଭଲ ଭାବେ ଗରମ ହେଲା ପରେ ଏଠି ଦେଶୀ ମୁଗ ଡାଲି ବା ଭଜା ହେଇଥିବା ଦେଶୀ ମୁଗ ଡାଲିକୁ ମୁଁ ଆଡ଼୍ କରୁଛି। ଯଦି ଆପଣମାନେ ବଜାରର ମୁଗ ଡାଲି ନେବେ, ତାକୁ ଶୁଖିଲା କଡ଼େଇରେ ଟିକେ ଭାଜି ନେବେ। ମୁଗ ଡାଲିକୁ ଦେଲା ପରେ ତାକୁ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ମୁଗ ଡାଲିଟି ଫୁଟିବା ଆରମ୍ଭ ହେଲାଣି। ତା ପୂର୍ବରୁ ଯେଉଁ ଫେଣ ଗୁଡ଼ିକ ଥିବ, ତାକୁ ଆପଣ ସବୁଯାକ ଫେଣକୁ କାଢ଼ିଦେବେ। ତାହେଲେ ଯାଇକି ଆପଣଙ୍କ ଡାଲମାର ସ୍ୱାଦ ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗେ। ତେଣୁକରି ଏଇ ଫେଣ ଗୁଡ଼ିକୁ ଆପଣ ନିଶ୍ଚୟ କାଢ଼ି ନେବେ। ଫେଣ ଗୁଡ଼ିକୁ ଆପଣ ଭଲ ଭାବେ କାଢ଼ି ନେବେ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଇଠି ନେଇଗଲି ଦୁଇଟି ତେଜପତ୍ର, ସାରୁ ନେଇଗଲି। ଏଇଠି ଆମେ ଦେଇଦେବା କଦଳୀ। କଦଳୀ ପରେ ଆମେ ମଧ୍ୟ ଏଇଠି ମାଟି ଆଳୁକୁ ଦେଇଦେବା। ଦେଇକି ଆମେ ଏବେ ପରିବା ଗୁଡ଼ିକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିବା। ଏଇଠି ଛେଚା ହେଇଥିବା ଗୋଟେ ଚାମଚ ଅଦା, ଆବଶ୍ୟକ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ହଳଦୀ ମଧ୍ୟ ଆଡ଼୍ କରିନେବା। ସବୁ ଜିନିଷକୁ ଦେଇ ଆମେ ଏଠି ପରିବା ଆଉ ଡାଲିକୁ ଭଲ ଭାବେ ସିଝି ହେବା ପାଇଁ ଛାଡ଼ିଦେବା। ସବୁ ଜିନିଷକୁ ଆପଣ ଏଠି ସିଝିବା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବେ। ଡାଲମାଟିକୁ ମୁଁ ଏବେ ଟିକେ ଗୋଳେଇ ନେଉଛି ଆଉ ଏଠି ଡାଲିଟିକୁ ମଧ୍ୟ ଟିକେ ଚେକ୍ କରିନେବା। ଯେହେତୁ ଡାଲି ଆମର ଆଉ ଅଳ୍ପ ସମୟ ସିଝିବ, ସେଥିପାଇଁ ମୁଁ ତାକୁ ଆଉ 2-3 ମିନିଟ୍ ଛାଡ଼ି ଦେଉଛି। 2-3 ମିନିଟ୍ ପରେ ତାକୁ ଆଉ ଗୋଟେ ଥର ମିଶାଇ ନେଇ ଏବେ ଆମେ ସେଥିରେ ଆଡ଼୍ କରିନେବା ନଡ଼ିଆ କୋରା। ନଡ଼ିଆ କୋରା ଏଠି ଗୋଟେ ଛୋଟ ନଡ଼ିଆର ଫାଳେ ମୁଁ ଆଡ଼୍ କରିଛି। ତାକୁ ଦେଇ ଫୁଟିବା ପାଇଁ ଛାଡ଼ିବା। ନଡ଼ିଆଟି ସିଝିବାକୁ ଟିକେ ଦେବେ, ତାହେଲେ ଖାଇବା ପାଇଁ ଭାରି ଭଲ ଲାଗିବ। ଏଇଠି ଛେଚି ରଖିଥିବା ଓଉକୁ ଦେବା। ଓଉକୁ ଆପଣ ଲାଷ୍ଟରେ ଯେତେ ଦେବେ, ଯେତେବେଳେ ଡାଲି ଆଉ ପରିବା ଭଲ ଭାବେ ସିଝିଯିବ, ସେଇ ପରେ ତାପରେ ଆପଣ ଏଠି ଓଉକୁ ଆଡ଼୍ କରିବେ। ଆଗରୁ ଦେଇଦେଲେ ଆପଣଙ୍କ ପରିବା ଗୁଡ଼ିକ ଜମା ବି ସିଝିବନି। ତାପରେ ସବୁ ଜିନିଷକୁ ଓଉ ଦେଲା ପରେ 2 ମିନିଟ୍ ପାଇଁ ତାକୁ ଫୁଟେଇବେ। ଏବେ ଦେଖନ୍ତୁ, ଆମେ ଗୋଟେ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ ଏଠି କିଛି ଦେଶୀ ଗୁଆ ଘିଅ ନେଇଛି ଆଉ ଏଠି ଦେଇଦେଉଛି ଜିରା ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଦୁଇଟି ଶୁଖିଲା ଲଙ୍କା ଦୁଇ ତିନିଟା ଦେଲା ପରେ ଆମେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ସବୁ ଜିନିଷକୁ ଏଠି ଭଲ ଭାବେ ଭାଜି ନେବା। ଭାଜି ନେଲା ପରେ ଡାଲମାରେ ଦେଇ ତାକୁ ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ନେବା। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଲାଷ୍ଟରେ ଆମେ ଏବେ ସେଥିରେ ଆଡ଼୍ କରିନେବା କିଛି ଭଜା ହେଇଥିବା ଜିରା ଆଉ ଲଙ୍କାର ଗୁଣ୍ଡ। ଏଇ ଡାଲମାଟି କାର୍ତ୍ତିକ ମାସରେ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ଯେଉଁ ସୋମବାରରେ ରୋଷେଇ ହୁଏ ନା, ତାର ତ ସ୍ୱାଦ ବହୁତ ଭଲ। ତାହେଲେ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।